Good morning children. ଆଜି ଆମେମାନେ ପଢ଼ିବା ଆମର ଓଡ଼ିଆ ଚାପ୍ଟର 13, କଲମ ଆଉ କାଳି। ପିଲାମାନେ, ପେଜ୍ ନମ୍ବର 59 ବାହାର କର। ପେଜ୍ ନମ୍ବର 59। ପିଲାମାନେ, କଲମ ଜାଣିଛ ନା? ପେନ୍। ଆଉ କାଳି କ'ଣ? ଇଙ୍କ। ଆଜି ଆମେ ଏଇଟାରେ ଜାଣିବା କଲମ ଆଉ କାଳି ଦୁଇ ଜଣ ଦୁହେଁ କିପରି ଝଗଡ଼ା ଲାଗିଛନ୍ତି, ଲାଷ୍ଟକୁ ନିଜର ଦୋଷ ବୁଝିପାରି ପୁଣି ଥରେ ସାଙ୍ଗ ହୋଇଛନ୍ତି। ଆଜି ଆମେ ଏଇ ଚାପ୍ଟରରେ ଜାଣିବା। ଦେଖ, କଲମ ଆଉ କାଳି ଦୁହିଁକି ଦୁହେଁ କଜିଆ କଲେ ଦାଣ୍ଡ କବାଟ କିଳି। ଥରେ ଥରେ ଦାଣ୍ଡ କବାଟ ବନ୍ଦ କରି କାଳି ଆଉ କଲମ, ମାନେ ପେନ୍ ଆଉ ଇଙ୍କ, ଦୁଇ ଜଣ ଯାକ ଦାଣ୍ଡ କବାଟ ବନ୍ଦ କରି କଜିଆ ଲାଗିଲେ। କଜିଆ ମାନେ କ'ଣ? କଳି ଲାଗିଲେ। କଜିଆ ଯେଉଁ କହୁଛେ ଆମେ, କଜିଆ ମାନେ କ'ଣ? କଳି ଲାଗିଲେ। କଜିଆ କ'ଣ? କଳି, ଝଗଡ଼ା ବା ଝଗଡ଼ା ଲାଗିଲେ, ଦୁହେଁ ଝଗଡ଼ା ଲାଗିଲେ। ଫାଷ୍ଟ କଲମ କହୁଛି, କାଳିକୁ କହୁଛି। କଲମ କହୁଛି, କଲମ କହେ, କେଉଁଠି ଥିଲୁ ଆଲୋ ତୋ ଅଲାଜୁକି, ଦୁନିଆରେ ମୁଁ ଚିହ୍ନେଇ ଦେଲି, ଟିକେ ନ ଭାବୁଛୁ କି? ତ କଲମ କହୁଛି କାଳିକି, ତୁ କେଉଁଠି ଥିଲୁ ଆଲୋ ଅଲାଜୁକି, ତୁ କେଉଁଠି ଥିଲୁ କାଳି, ତୁ ହେଲୁ ଅଲାଜୁକି, ତୁ କେଉଁଠି ଥିଲୁ, ଦୁନିଆରେ ମୁଁ ଚିହ୍ନେଇ ଦେଲି, ଟିକେ ନ ଭାବୁଛୁ କି? ଦୁନିଆରେ ମୋ ଯୋଗୁଁ ହିଁ ତୋତେ ସମସ୍ତେ ଜାଣିପାରିଲେ, ମୋ ଯୋଗୁଁ ହିଁ ତୋତେ ଦୁନିଆରେ ସମସ୍ତେ ଜାଣିପାରିଲେ, ତୁ ଏଇ କଥା ଟିକେ ଭାବିପାରୁନୁ? ତାପରେ କାଳି କହୁଛି, କଲମକୁ କହୁଛି, ବହପ କାଢ଼ି କହୁଛୁ କଥା, ମୋତେ ତୁ ଚିହ୍ନେଇଲୁ? ତୁ ବଡ଼ ବଡ଼ କଥା କହୁଛୁ, ତୁ ମୋତେ ଦୁନିଆରେ ତୁ ମୋତେ ଚିହ୍ନେଇଲୁ? ମୋ ପାଇଁ ତୋର ନାଁ ଫିଟିଲା, ମନେ ଚିନ୍ତା ନ କଲୁ। ମୋ ପାଇଁ ମାନେ କାଳି ପାଇଁ ହିଁ କଲମର ନାଁ ଫିଟିଲା, ତୁ ଏତିକି ଚିନ୍ତା କରିପାରୁନୁ? ତାପରେ ପୁଣି ଥରେ କଲମ କହୁଛି, ରହିଥାନ୍ତୁ ଘର କୋଣରେ ନୂଆ ବୋହୂଟି ପରି, କିଏ କାହିଁକି ପଚାରୁଥାନ୍ତେ, ନେଲି ଆପଣା କରି। ତ କଲମ କହୁଛି ପୁଣି ଥରେ କାଳିକୁ ଯେ ରହିଥାନ୍ତୁ ଘର କୋଣରେ, ମାନେ ଘର କୋଣରେ ଲୁଚିକି ରହିଥାନ୍ତୁ, ନୂଆ ବୋହୂ ପରି ଲୁଚିକି ରହିଥାନ୍ତୁ, ଦୁଆରକୁ ବାହାରି ନଥାନ୍ତୁ, କ'ଣ ବାହାରକୁ ବାହାରି ପାରିନଥାନ୍ତୁ, କିଏ କାହିଁକି ତୋତେ ପଚାରୁଥାନ୍ତେ, ତୋତେ କିଏ ବା କାହିଁକି ଦେଖିପାରୁଥାନ୍ତେ, ନେଲି ଆପଣା କରି, ମୁଁ ତୋତେ ଆପଣାର କରିନେଲି ବୋଲି ତୋତେ ଦୁନିଆରେ ସମସ୍ତେ ଜାଣିପାରିଲେ। ତାପରେ କାଳି କହୁଛି କଲମକୁ, କାଳି କହୁଛି, ପେଟରେ ତୋର ଦାନା ମୁଁ ହେଲି, ଦାନାକୁ ନିନ୍ଦା କଲୁ? ମାନେ କାଳି କହୁଛି କଲମକୁ ଯେ ମୁଁ, ମାନେ କାଳି କ'ଣ ହେଲା, କଲମ ପେଟରେ ଦାନା ହେଲା, ମାନେ କଲମ ଯଦି ପେଟ ହେଲା ତ ଦାନା କିଏ ହେଲା? କାଳି ହେଲା। ମାନେ ସେ ପେଟରେ ତୋର ଦାନା ମୁଁ ହେଲି, ମାନେ କାଳି କ'ଣ ହେଲା, କଲମ ପେଟର ଦାନା ହେଲା, ତୁ ଦାନାକୁ ନିନ୍ଦା କଲୁ, ତୁ କାଳିକି ନିନ୍ଦା କରୁଛୁ। ନ ପଶିଲେ ତୋ ପେଟରେ ଥରେ କେବେ ଚିହ୍ନିବୁ, କେବେ କିଏ ଚିହ୍ନିବ କହିଲୁ? ତୋ ପେଟରେ, ମାନେ କଲମ ପେଟରେ ଯଦି କାଳି ନଥାନ୍ତା, ତୋତେ କିଏ ଚିହ୍ନିଥାନ୍ତା କହିଲୁ? ଦୁହେଁ ଏପରି ଝଗଡ଼ା ଲାଗିଛନ୍ତି। ପୁଣି ଥରେ ଦେଖ, କଲମ ପୁଣି କହୁଛି, କଲମ କହୁଛି, ପେଟ ନଥିଲେ ଦାନା ନଥାନ୍ତା, ଲାଗନ୍ତା ନାହିଁ କାମେ। ଯଦି ମୋର ପେଟ ନଥାନ୍ତା ତାହେଲେ ତୋର ଦାନା କାଳି ବା କ'ଣ କାମରେ ଆସନ୍ତା, କାହାର ବି କାମରେ ଲାଗନ୍ତା ନାହିଁ। ମୋ ବିନା ତୋତେ କିଏରେ ଚିହ୍ନେ, ଜାଣିବ କିଏ ଜଣେ? ମୋ ବିନା ତୋତେ କିଏ ଜାଣିଥାନ୍ତା, ତୋତେ ବା କେହି ବି ଜଣେ ଜାଣି ଚିହ୍ନି ପାରିନଥାନ୍ତା। ତାପରେ କାଳି କହୁଛି, କାଗଜ ପରା ସାକ୍ଷୀ ରହିଛି, ଅଛି ମୋ ପାଦ ଚିହ୍ନ। ଏଇ କାଗଜ ହେଲା ମୋର ସାକ୍ଷୀ। କାଳି କହୁଛି, ଏ କାଗଜରେ ମୋର ପାଦ ଚିହ୍ନ ଅଛି, ଏ କାଗଜ ହେଉଛି ମୋର ସାକ୍ଷୀ, ସାକ୍ଷୀ ରହିଛି, ଅଛି ମୋ ପାଦ ଚିହ୍ନ, ଏଇ ପେପରରେ, ଏଇ କାଗଜରେ ମୋର ପାଦ ଚିହ୍ନ ଅଛି। ତୋହର କିଛି ସନ୍ତକ ଅଛି କହିଲୁ ତୁ କଲମ, କହିଲୁ କଲମ ଦେଖି ତୁ କହିଲୁ, ତୋର କିଛି ସନ୍ତକ ଅଛି କି? କଲମ କହୁଛି, ହାରି ମୁଁ ଗଲି କାଳି ତୋ ପାଖେ, ସବୁଠି ତୋର ନାଁ। ତାପରେ କଲମ କହୁଛି, ମୁଁ କାଳି ତୋ ଆଗରେ ହାରିଗଲି, ତୋର ସବୁଠି ନାଁ ଅଛି। ବାରବାଟୀ ମୁଁ ଜମି ଚଷୁଛି, ନୁହେଁ କେହି ମୋ ଗାଁ। ମୁଁ ବାରବାଟୀ ଚାଷ କରୁଛି, ମାନେ କେତେ କାଗଜପତ୍ର ଫାଇଲ ଚାଷ କରୁଛି, କିନ୍ତୁ ମୋର ଗାଁ କେଉଁଠି ବି ନାହିଁ, ମୋର ସନ୍ତକ କେଉଁଠି ବି ନାହିଁ, ମୋର ଗାଁ କେହି ବି ନୁହେଁ। କାଳି କହୁଛି, ଟଙ୍କାର ଆମେ ଦୁଇଟି ପାଖ ଦୁନିଆ ରାଜଦଣ୍ଡେ। ତ ଟଙ୍କାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମେ, ତ ଏଇ ଦୁନିଆ ରାଜଦାଣ୍ଡରେ ଗୋଟିଏ ଟଙ୍କାର ଆମେ ଦୁଇଟି ପାର୍ଶ୍ୱ। ତୋ ବିନା ମୁହିଁ, ମୋ ବିନା ତୁହି, ପାରିବାନି ଚାଲି ଦଣ୍ଡେ। ନା ମୋ ବିନା ତୁ, ନା ତୋ ବିନା ମୁଁ, ଆମେ ଦୁନିଆ ଦାଣ୍ଡରେ ଟିକେ ମାତ୍ର ଚାଲିପାରିବା ନାହିଁ। ତାପରେ କାଳି କଲମ ଦୁହେଁ ମିଶିକି କହୁଛନ୍ତି, ଆମେ ତ ଦୁହେଁ ସାଙ୍ଗ ହୋଇବା, କରିବା ନାହିଁ କଳି। ତ ଆଜିଠାରୁ ଆମେ ଦୁହେଁ କ'ଣ ସାଙ୍ଗ ହୋଇବା, କଳି କରିବା ନାହିଁ। ଲୋକେ ଦେଖିଲେ ଥଟ୍ଟା କରିବେ, ମାରିବେ ନାଚି ତାଳି। ତ ଲୋକ ଦେଖିଲେ କ'ଣ କରିବେ? ଥଟ୍ଟା କରିବେ, ନାଚିବେ, ହସିବେ ଆମ କଳି ଝଗଡ଼ା ଦେଖିଲେ। ଆମେ ଆଉ କେବେ କଳି କରିବା ନାହିଁ, ଆମେ ଦୁହେଁ ସବୁବେଳେ ସାଙ୍ଗ ହୋଇ ରହିବା। ବୁଝିପାରିଲ? ଏଇ ଥିଲା କଲମ ଆଉ କାଳିର ଝଗଡ଼ା ଲାଗିଲେ, ଲାଷ୍ଟକୁ କ'ଣ ନିଜେ ନିଜର ଦୋଷ ବୁଝିପାରି ସାଙ୍ଗ ହୋଇଛନ୍ତି। ବୁଝିପାରିଲ ତ? କୋଶ୍ଚିନ୍ ଆନ୍ସର ଜିନିଷ।